ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ମାର୍ଚ୍ଚ ମାସର 6 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସେ ସମୟରେ ମଗଧର ରାଜଧାନୀ ପାଟଳିପୁତ୍ର ବୌଦ୍ଧ ଭିକ୍ଷୁମାନଙ୍କ ମଠରେ ପରିପୂର୍ଣ୍ଣ ଥିଲା। ସେଠାରେ ରହି ହଜାର ହଜାର ବୌଦ୍ଧ ଭିକ୍ଷୁ ବୌଦ୍ଧ ଧର୍ମ ସମ୍ପର୍କରେ ଶିକ୍ଷା ଗ୍ରହଣ କରୁଥାନ୍ତି। ସେହି ମଠ ମଧ୍ୟରେ ଏକ ମଠ ଥିଲା, ଯାହାର ନାଁ ହେଉଛି ନିର୍ବାଣ ମଠ। ମଠର ପ୍ରଧାନ ଭିକ୍ଷୁ ଥିଲେ ମହାକଶ୍ୟପ। ଦେବରାତ ନାମକ ଜଣେ ଶିଷ୍ୟ ସେହି ମଠର ଅନ୍ତେବାସୀ ଥିଲେ। ସ୍ୱଜ୍ଞାନକୁ ନେଇ ସେ ଭୀଷଣ ଅହଙ୍କାରୀ ଥିଲେ। ଦିନେ ଦେବରାତ ନିଜ ଅଦମନୀୟ ଆକାଂକ୍ଷାକୁ ଚାପି ରଖି ନପାରି ମହାକଶ୍ୟପଙ୍କୁ କହିଥିଲେ, ମହାଭାଗ, କିଛି ହେଲେ ଉପାୟ ବତାଇ ଦିଅନ୍ତୁ, ଯାହାଦ୍ୱାରା ଜୀବନର ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ଶୀଘ୍ର ସମ୍ଭବ ହେବ। ମହାକଶ୍ୟପ ଲକ୍ଷ୍ୟ କରିଥିଲେ ଦେବରାତଙ୍କ ଠାରେ ଥିବା ଅହଙ୍କାରର ଝଲକ। କହିଥିଲେ, ଅହଙ୍କାର ତ ତୁମ ମୋକ୍ଷ ପ୍ରାପ୍ତି ପଥରେ ପ୍ରଧାନ ପ୍ରତିବନ୍ଧକ। ଯାଅ, ଅହଙ୍କାର ତ୍ୟାଗ ନିମନ୍ତେ ଚେଷ୍ଟା କର। ମହାକଶ୍ୟପ ଏହି ପରାମର୍ଶ ଦେଇ କକ୍ଷକୁ ଚାଲି ଯାଇଥିଲେ। ଦେବରାତ ଯେ ତାଙ୍କ ପଛେ ପଛେ ଯାଉଛନ୍ତି, ଏହା ତାଙ୍କୁ ଆଦୌ ଜଣା ନଥିଲା। କକ୍ଷ ଭିତରେ ପ୍ରବେଶ କରି ସେ ବୌଦ୍ଧ ସୂତ୍ର ଗ୍ରନ୍ଥ ଅଧ୍ୟୟନରେ ମନୋନିବେଶ କରିଥିଲେ। ଏହି ସମୟରେ ତାଙ୍କ ନଜରକୁ ଆସିଥିଲେ ଦେବରାତ। ବିନା ଅନୁମତିରେ କକ୍ଷରେ ପ୍ରବେଶ କରିଥିବାରୁ କଠୋର ଦଣ୍ଡ ଦିଆଯିବ ବୋଲି ସେ କହିଥିଲେ। ଦେବରାତ କ୍ଷମା ପ୍ରାର୍ଥନା କରିବାରୁ ତାଙ୍କୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। ରାତି ଗଭୀରରୁ ଗଭୀରତର ହେଉଥାଏ। ମହାକଶ୍ୟପଙ୍କ ଠାରୁ ଅଧିକ ଜ୍ଞାନୀ ହେବାକୁ ଚାହୁଁଥିବା ଦେବରାତ ନିଶାର୍ଦ୍ଧରେ କକ୍ଷରେ ପ୍ରବେଶ କରି ବୌଦ୍ଧ ସୂତ୍ର ଗ୍ରନ୍ଥକୁ ଚୋରାଇ ଆଣିଥିଲେ। ରାତିରେ ଦେବରାତ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଥିଲେ। ତଥାଗତ ତାଙ୍କ ସମ୍ମୁଖରେ ଦୁଇ ହାତ ଯୋଡ଼ି ଠିଆ ହୋଇ ଜ୍ଞାନ ଭିକ୍ଷା କରୁଛନ୍ତି। ଦେବରାତ ନିର୍ଲଜ ଭାବରେ କହିଥିଲେ, ପଚାରନ୍ତୁ, କଣ ପଚାରିବାର ଅଛି? ନିର୍ବାଣ ପ୍ରାପ୍ତି ପକ୍ଷରେ ଅହଙ୍କାର ପ୍ରତିବନ୍ଧକ। ଅହଙ୍କାରକୁ ଲୋପ କରିବାର ଉପାୟ କହିଲ ଦେଖି। ତଥାଗତ ଏହି କଥା ପଚାରିଥିଲେ। ଏହି ପ୍ରଶ୍ନର ଉତ୍ତରକୁ ପାଇବା ପାଇଁ ଚୋରି କରି ଆଣିଥିବା ବୌଦ୍ଧସୂତ୍ର ଗ୍ରନ୍ଥର ପୃଷ୍ଠା ପରେ ପୃଷ୍ଠା ସେ ଦୀର୍ଘ ସମୟ ଧରି ଓଲଟାଇଥିଲେ। ସେ ଦେଖିବାକୁ ପାଇଥିଲେ, ଗ୍ରନ୍ଥର ପ୍ରତ୍ୟେକ ପୃଷ୍ଠାରେ ଲେଖାଥିଲା, ଜୀବନରେ ଯଥାର୍ଥ ଜ୍ଞାନ ପ୍ରାପ୍ତି ଅନୁଭବରୁ ହିଁ ଆସିଥାଏ, ଗ୍ରନ୍ଥ ପଠନରୁ ନୁହେଁ। ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା। ସକାଳ ହୋଇଯାଇଥିଲା। ଦେବରାତଙ୍କୁ ଛାଡ଼ି ସମସ୍ତ ଭିକ୍ଷୁ ପ୍ରାର୍ଥନା ସ୍ଥଳକୁ ଚାଲି ଯାଇଥିଲେ। ରାତିରେ ଚୋରି କରି ଆଣିଥିବା ଗ୍ରନ୍ଥକୁ ଅଣ୍ଡାଳି ଅଣ୍ଡାଳି ନ ପାଇବାରୁ ଚୋରି ଧରା ପଡ଼ିଯିବା ଆଶଙ୍କାରେ ସେ ଥରିଥିଲେ। ଏହି ସମୟରେ ସେ ଅନୁଭବ କରିଥିଲେ ରାତିରେ ଦେଖିଥିବା ସ୍ୱପ୍ନର ମର୍ମ କଣ ଥିଲା। ଦୌଡ଼ି ଦୌଡ଼ି ସେ ପ୍ରାର୍ଥନା ସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ପ୍ରାର୍ଥନା ସରି ଆସିଥାଏ। ଦେବରାତଙ୍କର ଆସିବା ଦେଖି ଉପସ୍ଥିତ ଥିବା ଭିକ୍ଷୁମାନଙ୍କୁ ମହାକଶ୍ୟପ କହିଥିଲେ, ମୁଁ ବହୁତ ଖୁସି ଯେ ଦେବରାତ ଜଗତର ରହସ୍ୟ ଉନ୍ମୋଚନରେ ସମର୍ଥ ହୋଇଛନ୍ତି। ଆଜି ମୋ ଆସନରେ ସେ ହିଁ ବସିବେ। ଦେବରାତ ତାଙ୍କ ପାଦ ଧରି ପଡ଼ିଯାଇ କହିଥିଲେ, ମୁଁ ଏହି ଆସନରେ ବସିବା ଯୋଗ୍ୟ ନୁହେଁ। ମୁଁ ଦଣ୍ଡଯୋଗ୍ୟ ଅପରାଧୀଟିଏ। ମହାକଶ୍ୟପ ତାଙ୍କୁ ତଳୁ ଉଠାଇ ଆଲିଙ୍ଗନ କରି କହିଥିଲେ, ତୁମେ ଅହଙ୍କାର ତ୍ୟାଗ କରିଦେଇଛ ବୋଲି ମୋର ହୃଦବୋଧ ହେଉଛି। ଜଣେ ଯଥାର୍ଥ ଭିକ୍ଷୁ ଭାବରେ ଜୀବନର ସତ୍ୟକୁ ଉପଲବ୍ଧି କରିଛ। ଏବେ ତୁମର ଆସନ ଗ୍ରହଣ କର। ଏହି କଥା ଶୁଣିବା ପରେ ଦେବରାତଙ୍କ ତୁଣ୍ଡରେ କୌଣସି ଭାଷା ନଥିଲା।